ଗତକାଲିଠୁ ଆଜି ସକାଳ 8ଟା ସୁଦ୍ଧା, କାଲି ସକାଳ 8ଟାରୁ ଆଜି 8ଟା ଯାଏଁ ଆମେ ଦେଖିବା ବର୍ଷା ପରିମାଣ, ବହୁତ କମ୍ ଜାଗାରେ 50 ମିଲିମିଟର ଅଧିକ ବର୍ଷା ହେଇଛି। ହାଏଷ୍ଟ ହେଇଛି ଖୋର୍ଦ୍ଧାର ଚିଲିକାରେ 93 ମିଲିମିଟର, ନବରଙ୍ଗପୁର ଟାଉନରେ ହେଇଛି 83 ମିଲିମିଟର, ଆଉ ମାଲକାନଗିରିରେ ଖଇରପୁଟରେ ହେଇଛି 82 ମିଲିମିଟର। ଏମିତି 8-10ଟା ଜାଗାରେ ମାତ୍ର 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। ତଳମୁଣ୍ଡରେ କି କୋଷ୍ଟାଲ ଏରିଆରେ ବର୍ଷା ପ୍ରାୟ ହେଇନି। ରାୟଗଡ଼ା, ପୁରୀ, ଜଗତସିଂହପୁରରେ 2ଟା ଜାଗାରେ ହେଇଛି 50 ମିଲିମିଟର ଅଧିକ। ଆଉ ତେଣୁ ଲଘୁଚାପର ଯେଉଁ ପ୍ରଭାବ ଥିଲା, ସେଟାର ତ ନାହିଁ ବର୍ତ୍ତମାନ। ଧୀରେ ଧୀରେ ସବୁ ଜଳସ୍ତର ନଦୀମାନଙ୍କରେ କମୁଛି। ତା ବିଷୟରେ ମୁଁ ଟିକେ ଡିଟେଲ୍ସ କହିଦେବି। ଯେମିତି ଆମର ସୁବର୍ଣ୍ଣରେଖା ଥିଲା ଫ୍ଲଡ଼ିଂ ପରଦିନ ରାତିରେ ଆଉ କାଲିଠୁ କମିବାକୁ ଆରମ୍ଭ କରିଛି। ତାର ଯେଉଁ ରାଜଘାଟ ବାଲେଶ୍ୱର ଜିଲ୍ଲାର, ସେଠି ଆମର ବିପଦ ସଂକେତ 10.36 ଆଉ ୱାର୍ଣ୍ଣିଂ 9.45। ତେଣୁ ଏବେ ସେଠି ଫ୍ଲୋ ଅଛି 8.45। ତାମାନେ ସେଇଟା ୱାର୍ଣ୍ଣିଂରୁ ବହୁତ ତଳକୁ ଖସି ଆସିଲାଣି, ଫ୍ଲଡ଼୍ ପିରିୟଡ଼ ପାସ୍ କରିଗଲାଣି, ସେଠି ଆଉ ବନ୍ୟା ଏବେ ନାହିଁ। ଗାଲୁଡ଼ିରେ ବି ରିଲିଜ୍ କମିଯାଇଛି, ପାଖାପାଖି 6600 ଯେଉଁ ଥିଲା ସେଟା କମିକି 1500 ହେଇଗଲାଣି। ତେଣୁ ସୁବର୍ଣ୍ଣରେଖାରେ ଦ୍ରୁତ ଗତିରେ ବନ୍ୟା ପରିସ୍ଥିତିର ଉନ୍ନତି ଘଟିଛି। ଜଳକା ଯେଉଁଟା ସବୁବେଳେ ୱାଟର ଲଗିଂ ହୁଏ, ସେଠି ଆମର ଡେଞ୍ଜର ଲେବୁଲ୍ ମଥାନୀ ରୋଡ଼ ବ୍ରିଜ୍ରେ 6.5 ମିଟର, ଏବେ ସେଠି ଅଛି 5.1 ମିଟର, ତାରୁ ପାଖାପାଖି 1 ମିଟର ତଳେ ଅଛି। ସେମିତି ଆମେ ଯଦି ଦେଖିବା ବୈତରଣୀ, ଆମେ ଯେଉଁଠି ସବୁବେଳେ ନିଏ ଆଖୁଆପଦା ପାଖରେ, ସେଠି ଡେଞ୍ଜର ଲେବୁଲ୍ 18.33 ଆଉ ତା'ର ୱାର୍ଣ୍ଣିଂ ଲେବୁଲ୍ 17.33। ଆମେ ଏବେ ସେଠି ଖସି ଆସିଲାଣି ଲେବୁଲ୍, ୱାର୍ଣ୍ଣିଂ ଲେବୁଲ୍ ତଳକୁ। ତେଣୁ ସେଠି ବି 2 ମିଟର ଖଣ୍ଡେ ପାଣି କମିଗଲାଣି ନଦୀରେ ଆଉ ବନ୍ୟା ପରିସ୍ଥିତିରେ ଉନ୍ନତି ଆସୁଛି। ତାପରେ ଆସିଲା ବ୍ରାହ୍ମଣୀରେ ଆମେ ଯଦି ଦେଖିବା, ଜେନାପୁର ପାଖରେ ଆମେ ଯେଉଁ ମେଜର ନିଏ CWCର ଗେଜ୍ ଅଛି, ସେଠି 23 metre danger level, warning level 22 metre। ଏବେ ଆମର ଲେବୁଲ୍ ଅଛି 20.98, ପାଖାପାଖି 21 ମିଟର ଧରନ୍ତୁ। ତେଣୁ ସେଠି ବି ୱାର୍ଣ୍ଣିଂ ଲେବୁଲ୍ର 1 ମିଟର ତଳେ ପାଣି ପଳେଇ ଆସିଲାଣି। ଆଉ ରେଙ୍ଗାଲିରୁ ବି ଇନଫ୍ଲୋ କମିଗଲାଣି। ତେଣୁ ବ୍ରାହ୍ମଣୀର ବନ୍ୟାରେ ବହୁତ ସୁଧାର ଆସୁଛି ଆଉ ଧୀରେ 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 ସେଠି ପାଣି କମିଯିବ। ଆଉ ଅନ୍ୟ କୌଣସି ଇଏରେ ବିଶେଷ କିଛି ବନ୍ୟା ପ୍ରଭାବ ନାହିଁ। ଲାଷ୍ଟଲି ଆମେ ଯଦି ହୀରାକୁଦ ଦେଖିବା, ହୀରାକୁଦରେ ଆମେ ଗେଟ୍ ବି କାଲି ବନ୍ଦ କରିଦେଇଛୁ। ଆଜି ସକାଳ 8ଟା ବେଳେ ଯାହା ଥିଲା ଆମର ସ୍ଥିତି, ସେଠି ଏବେ 7ଟି ଗେଟ୍ ମାତ୍ର ଖୋଲା ରହିଛି। ତାର ଲେବୁଲ୍ ଅଛି 622.27 ଫିଟ୍ ଆଉ ତାର ଇନଫ୍ଲୋ ରହୁଛି ପାଖାପାଖି 1,90,000 କ୍ୟୁସେକ୍ସ ଜଳଭଣ୍ଡାର ଭିତରକୁ। ଆମେ 7ଟା ଗେଟ୍ ଆଉ ପାୱାର ଚ୍ୟାନେଲ୍ ଦେଇକି 1,45,000 କ୍ୟୁସେକ୍ ତଳକୁ ଛାଡ଼ୁଛୁ। ତାର ପ୍ରଭାବରେ ବିଶେଷ ବନ୍ୟା ତ ହେଲାନି। ଆମର ମୁଣ୍ଡଳିରେ ବି ହେବନି ବୋଲି ଆମେ ଯାହା ଆକଳନ କରିଥିଲେ, ସେଠି 4,70,000 ଯାଏଁ ଗଲା। ଆମେ 5 ଲକ୍ଷ ପାଇବା ବୋଲି ଭାବୁଥିଲେ। ମହାନଦୀରେ ବନ୍ୟା ପରିସ୍ଥିତି କିଛି ନାହିଁ ବର୍ତ୍ତମାନ। ଏତିକି ହେଲା ସବୁ ନଦୀମାନଙ୍କର ଯାହା ଆମର ଇଏ, ସବୁ ନଦୀରେ ଜଳସ୍ତର ହ୍ରାସ ପାଇଛି ଏବଂ ବନ୍ୟା ପ୍ରକୋପ ବି ହ୍ରାସ ପାଇଛି। ଆଉ ବର୍ତ୍ତମାନ ଆଜି କାଲି ଭିତରେ ଆହୁରି ସେଇଟା କମିକି ନର୍ମାଲ ହେଇଯିବ ନଦୀର ଲେବୁଲ୍ ସବୁ। ମାନେ ଆକ୍ଚୁଆଲି ନଦୀର ଜଳସ୍ତର କମିଲେ ବି ଯେଉଁଗୁଡ଼ା ସବୁ ବୁଡ଼ିଥିଲା ପାଣିରେ ହାଇ ଫ୍ଲଡ଼୍ରେ, ସେଥିରୁ ପାଣି ନିଷ୍କାସନ ହେବାକୁ ବହୁତ ସମୟ ଲାଗିଲାଣି। ଆମେ ଯେମିତି ଜାଣିଛେ, 10-15 ଦିନ ହେଲା ଆମର ଯାଜପୁର, ଭଦ୍ରକ ଜିଲ୍ଲାର ବହୁତ ଏରିଆ ଆଫେକ୍ଟେଡ଼ ହେଇଛି। ଯେମିତି ଆମର ବରୀ ହେଉ, ଧାମନଗର ହେଉ, ଚାନ୍ଦବାଲି ହେଉ, ଦଶରଥପୁର ହେଉ, ସେପଟେ ଆମର ଭଦ୍ରକର ସେମିତି କିଛି ଏରିଆ, ଆଉ ବାଲେଶ୍ୱରର ଯେଉଁ ସୁବର୍ଣ୍ଣରେଖା ହେଲା, ତା ତଳେ ଯେଉଁ ଚାରିଟା ଆମର ଥିଲା ବ୍ଲକ, ମେନଲି ଜଳେଶ୍ୱର ଆଉ ଭୋଗରାଇ, ବାଲିଆପାଳ, ବସ୍ତା, ସେଠି ପାଣି କମିବାକୁ ଆରମ୍ଭ ହେଲାଣି, କିନ୍ତୁ ପୁରା ଜଳବନ୍ଦୀରୁ ମୁକ୍ତ ହେଇନାହାନ୍ତି ଲୋକ। ଆଜି ବି ଆମେ ଆପଣମାନଙ୍କର ବିଭିନ୍ନ ମିଡ଼ିଆରେ ଆମେ ଦେଖୁଛୁ, ଲୋକମାନେ ଏବେ ବି କିଛି ଲୋକ ଜଳବନ୍ଦୀରେ ଅଛନ୍ତି। ସେମାନଙ୍କୁ ଜଳ ନିଷ୍କାସନ ହେଇକି ନର୍ମାଲ୍ ହେବା ପାଇଁ ଆଉ ଲାଗିବ ଟାଇମ୍, ମେ ବି 2-3 ଦିନ ଲାଗିପାରେ ବୋଲି ଆମେ ଆଶା କରୁଛୁ। ହଁ, ନାଇଁ, ଯେଉଁଗୁଡ଼ା ଘାଇ ହେଇଥିଲା ତାକୁ ଦୁଇଟା ତ ଘାଇ ଆମେ ବନ୍ଧେଇଛୁ ପାଣିରେ ଇଏରେ। ସେଠୁ ବି ଘାଇର ଯେଉଁ ଥିଲା ପୋର୍ସନ୍, ଗୋଟେ ଦୁଇଟା ଘାଇ ଛାଡ଼ିଦେଲେ ବାକି ତିନିଟା ଘାଇରେ ଜଳପତନ କମିଗଲାଣି। ଆଜି ବି ସକାଳୁ ଆମର ମୁଖ୍ୟ ଯନ୍ତ୍ରୀ ଯାଇଛନ୍ତି ଚଣ୍ଡିଖୋଲର, ସେ ସବୁ ଘାଇର କେମିତି ଆଉ ଦିନେ ଦିନେ ମରାମତି କରିଦେଇ ପାରିବା ତା ପାଇଁ ଦିନ ରାତି ଲାଗିଛନ୍ତି। 24 ଘଣ୍ଟା ବି ରହୁଛନ୍ତି ହେଡ଼କ୍ୱାର୍ଟରରେ ଆଉ ତାର ସବୁ ତଦାରଖ କରୁଛନ୍ତି। ଦ୍ୱିତୀୟ କଥା ହେଲା ବନ୍ଧ ସୁଦୃଢ଼ୀକରଣ ପାଇଁ ଆମେ ଏଥରକ ଯାହା ଆମର ଏକ୍ସପିରିଏନ୍ସ ହେଲା, ଯାହା ଅନୁଭୂତି ହେଲା, ଯେଉଁଠି ଯେଉଁଠି ପାଣି ସବୁ ଓଭରଟପ୍ କରିଗଲା, ମୋଷ୍ଟଲି ଯାଜପୁର ଆଉ ଭଦ୍ରକ ଜିଲ୍ଲାର ଛୋଟ ଛୋଟ କାଣି ନଦୀରେ ହେଉ କିମ୍ବା ନାଳିଆରେ ହେଉ ଏସବୁ କିମ୍ବା ଆମର ସାଳନ୍ଦୀରେ ହେଉ, ତାକୁ ଆମେ ବିଭିନ୍ନ ପ୍ରକାର ଫ୍ଲଡ଼୍ ପ୍ରୋଟେକ୍ସନ୍ କରିକି ଯେମିତି ଆଉ ବନ୍ଧକୁ ମଜବୁତ କରିବୁ ଏବଂ ତାକୁ ହାଇଟ୍ ବଢ଼େଇବୁ, କେଉଁଠି କେଉଁଠି ଆଉ କିଛି ଅଲଗା କାମ ବି କରିବୁ, ତା ପାଇଁ ଆମେ ପ୍ରସ୍ତୁତ ହେଉଛୁ। କାଲି ବି ଆମର ଗୋଟେ TSC ଥିଲା, ଟେକ୍ନିକାଲ୍ ଆଡ଼ଭାଇଜରୀ କମିଟି ମିଟିଂ। ସେଠି ଆମେ ପାଖାପାଖି ଫ୍ଲଡ଼୍ କଣ୍ଟ୍ରୋଲର 40ଟା ପ୍ରପୋଜାଲକୁ ଅନୁମୋଦନ କରିଛୁ। ସେଇ କାମ ଗୁଡ଼ା ସବୁ ଆସନ୍ତା ବର୍ଷରେ ହାତକୁ ନିଆଯାଇ ବିଭିନ୍ନ ନଦୀବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ କରାଯିବ। ସେଥିରେ ସବୁ ଏରିଆ ଅଛି। ଆମର ଯାଜପୁର ଜିଲ୍ଲାର କାମ ଅଛି, ମୟୂରଭଞ୍ଜ ଜିଲ୍ଲାର କାମ ଅଛି, ଆଉ କଟକର ବି କାମ ଅଛି, ପାରାଦ୍ୱୀପ ଏରିଆରେ ବି କାମ ଅଛି। ତେଣୁ ଯେଉଁଠି ଯେଉଁଠି ଆମେ ଭଲନରେବୁଲ୍ ଏରିଆ ଦେଖିଲୁ, ତାକୁ ଆମେ ଆହୁରି ସୁଦୃଢ଼ୀକରଣ କରିବା ପାଇଁ ପଦକ୍ଷେପ ନେଉଛୁ। ନା, ଆମେ ମେନଲି ଦୁଇଟା କାମ ତାପରେ ଫୋକସ୍ କରୁଛୁ। ନମ୍ବର ୱାନ୍ ହେଲା, ଯେତିକି ଲେବୁଲରେ ପାଣି ଓଭରଟପ୍ କରିଥିଲା, ତାଠୁ କିନ୍ତୁ ଫୁଟେ 2 ଫୁଟ ଅଧିକ ହାଇଟ୍ କରିପାରିବା ବ୍ୟାଙ୍କ। ସେକେଣ୍ଡ ହେଲା, ବ୍ୟାଙ୍କର ଚଉଡ଼ା ବଢ଼େଇବୁ, କାରଣ 2-3 ମିଟର ଚଉଡ଼ା ହେଲେ ଆମେ ଯେତେବେଳେ ବନ୍ୟା ପାଇଁ କାମ କରିବାକୁ ଯାଉଛୁ, ଆମର ଗାଡ଼ି ମଟର ଯାଇପାରୁନି। ତେଣୁ ତାକୁ 5 ମିଟର ଚଉଡ଼ା କରିବା ପାଇଁ ଆମେ ଚିନ୍ତା କରୁଛୁ ବ୍ୟାଙ୍କ ଗୁଡ଼ାକୁ। ନାଇଁ, ନଦୀରେ ପାଣି ଛାଡ଼ିଗଲାଣି, କିନ୍ତୁ ତ ଆଇଏମ୍ଡିରୁ ଆମେ ଯାଏ 2ଟା ପରେ ପାଇବୁ ତାଙ୍କର ଫୋରକାଷ୍ଟ। ଯାହାହେଲେ ବି ଆମକୁ ଆଉ 2 ଦିନ ଆମେ ଭଲ ସ୍ଥିତିରେ ରହିବୁ ବୋଲି ମୁଁ ଆଶା କରୁଛି, କାରଣ ଏମିତି ହେଭି ରେନଫଲ୍ ବୋଧେ 2 ଦିନ ଆଜି କାଲି ହେବ ନାହିଁ। ଯାହା ହଉ 24 ତାରିଖ ପରେ ହେବ। ତାର ଆଇଏମ୍ଡି ଆକଳନ ପରେ ଆମେ ପୁଣି ପ୍ରସ୍ତୁତ ହେବା। ଆମର ତ ହୀରାକୁଦ ବନ୍ଧ ହେଉ କି ରେଙ୍ଗାଲି ବନ୍ଧ ହେଉ, ଆମେ ରେଡ଼ି କରୁଛୁ ଅଧିକ ପାଣିକି ଅଟକାଇବା ପାଇଁ। ସେ ଅନୁସାରେ ଆମର ଷ୍ଟ୍ରାଟେଜି, ଆମର ମନିଟରିଂ, ଆମର ପରିଚାଳନା କାମ ଚାଲୁ ରହିଛି। ଏଥର ଜମା ମନୁଷ୍ୟକୃତ ଘାଇ ନାହିଁ, କାରଣ ଆମେ ଯେତେବେଳେ ଜାଣୁଛେ ଯେ ବ୍ୟାଙ୍କ ଉପରେ ପାଣି ଓଭରଟପ୍ କରିକି ଯାଉଛି, ସେଠି ଆଉ ମନୁଷ୍ୟକୃତ ଘାଇ ବୋଲି ଆମେ କହିପାରିବା ନାହିଁ। ସେଗୁଡ଼ା ସବୁ ନ୍ୟାଚୁରାଲ୍, ପ୍ରାକୃତିକ। ସେ ତାର ଯେତିକି କ୍ୟାରିଂ କାପାସିଟି ନଦୀମାନଙ୍କର, ତାଠୁ ଅଧିକ ହେବାରୁ ଯେଉଁଠି କିଛି ଥିଲା ଅସୁବିଧା ଲାଗି ମୂଷାଗାତ ହେଉ କିମ୍ବା କିଛି ଦୁର୍ବଳ ଲିକ୍ ପାଇପିଂ ଥାଉ, ସେଗୁଡ଼ା ଯୋଗୁଁ ବ୍ରିଚ୍ ହେଇଛି। ସେମିତି ମନୁଷ୍ୟକୃତ କେଉଁଠି ହେଇନାହିଁ ବୋଲି ଆମ ପାଖରେ ରିପୋର୍ଟ ନାହିଁ କି ଆମେ ବିଶ୍ୱାସ କରୁନୁ। ହଁ, ପରମାନେଣ୍ଟ ସଲ୍ୟୁସନ୍ ହେଲା ତ ଆମେ କହିଲି ବନ୍ଧ ସୁଦୃଢ଼ୀକରଣ କରିବା। ମୋଷ୍ଟଲି ଆମେ ବେଶୀ ସଫର କରୁଛେ ବୈତରଣୀରେ। ବ୍ରାହ୍ମଣୀ, ମହାନଦୀ ତ କଣ୍ଟ୍ରୋଲ କରିପାରୁଛେ ଟୁ ସମ୍ ଏକ୍ସଟେଣ୍ଟ, ଦୁଇଟା ଯେଉଁ ଡ୍ୟାମ୍ ଅଛି। ତେଣୁ ମୁଖ୍ୟ କଥା ହେଲା ଆମେ ବନ୍ଧ ଗୁଡ଼ାକୁ ଆଉ ଟିକେ ଚଉଡ଼ା କରିବା, ତାକୁ ଆଉ ତା'ର ଉଚ୍ଚତା ଆଉ ଟିକେ ବଢ଼ାଇବା ପାଇଁ ନାବାର୍ଡ଼ ଇଏ ଫଣ୍ଡିଂରେ କାମ କରିବା ପାଇଁ ପ୍ରସ୍ତୁତ ହେଉଛୁ। କାଲି ସେଥିପାଇଁ ବି କମିଟି ସବୁ ରେକମେଣ୍ଡ କରିଛନ୍ତି ଯେଉଁଠି ଯେଉଁଠି ଦରକାର କାମ। ଆମର ସ୍ପେଶାଲ କମିଟି ଥାଏ, ଆଡ଼ଭାଇଜରୀ କମିଟି, ସେମାନେ କାଲି ମିଟିଂ ଥିଲା, ସେମାନେ ଆପ୍ରୁଭ୍ କରିଛନ୍ତି।